ଏଇ ଦି ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା।
ନାଲି ପାନ କାଇଁ ପକେଇ ଦେଇଥିଲୁ?
ମୋବାଇଲରେ ଜାଗା ହଉଛି ସେ।
କିଏ?
ଜାଣିପାରୁନି କି 10 ଥର କହିବାକୁ ପଡୁଛି, କେମିତି କଣ ପଡୁଛି?
ଦେଖୁଥିବେ, ଏଇ ବ୍ୟକ୍ତିକି ଚିହ୍ନି ପାରୁଛନ୍ତି? ଇଏ ହେଉଛି ମଙ୍ଗୁଆ। ଇଏ ଆଜି ବସି ଖେଳୁଛି ତାସ।
ମୋବାଇଲରେ ଜାଗା ହଉଛି ସେ।
କିଏ?
ମୁଁ ପକେଇବି।
ସେ ଚେୟାରରେ ଭାଇ ଜାଗା ହଉନି, ଦେଖିପାରୁଥିବେ, ଚେୟାରରେ ମଣିଷଟି ଜାଗା ହଉନି।
ହେଇଗଲା ଆଉ କଣ।
ସେମାନେ ତ ଜାଣିପାରୁନି ଖେଳ କେମିତି ହୁଏ, କ'ଣ ହୁଏ ଜାଣିପାରୁନି।
5 ହେଇଗଲା।
ଆମର ହେଇଯାଇଛି ତମର।
ଭାଇ, ତମ ପାର୍ଟନର ବିଷୟରେ କିଛି କହିବ ଭାଇ? ତମ ପାର୍ଟନର ବିଷୟରେ କିଛି କହିବ?
ଆଉ ଟିକେ ପରେ ଉଠିବ ସୋଦା ଶୁଣିନି। ଖେଳ ଖେଳୁଛି ଦେଖ, ମୁଁ ଚିଡ଼ିଆ ପକେଇ ଚିଡ଼ିଆ 11 ଧରିକି ବଇଛି। ମୁଁ ଫାଷ୍ଟ ଚିଡ଼ିଆ ପକେଇଥିଲି, ଚିଡ଼ିଆ 13 ଫେର ମୁଁ ଟିକା
ତମେ ଯୋଉ
ଏଇ ଦି ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା।
ନାଲି ପାନ କାଇଁ ପକେଇ
12ଟା ବୋଧେ ତମ ଆଡେ ଅଛି, ମୁଁ ସେଇଥିପାଇଁ ଆଉ
ଖେଳିନି ବୋଲି ମୁଁ ରିପିଟ୍ କଲି।
ହେଲା, ମୁଁ ସେଇଥିପାଇଁ କହିଲି 12ଟା ବୋଧେ ତମ ଆଡେ ଅଛି, ମୁଁ ସେଇଥିପାଇଁ ରିଟର୍ନ କଲି।
ରଙ୍ଗ କଲେନି?
ଆଜି ବର୍ଷା ପାଗଟା ଦେଇଛି ବୋଲି ଭାଇମାନେ ଆମର ବସିଛନ୍ତି ଖେଳିବା ପାଇଁ।
ରଙ୍ଗ ତଳଟା।
ଇଏ ଯୋଉ ଧଳା ଗଞ୍ଜି ପିନ୍ଧିନାହାନ୍ତି, ଇଏ ହଉଛନ୍ତି ଆମର ବୁଟୁ ଜେଜ।
କଲି ମୋର।
ତଳଟା ଉଠେଇବୁ।